ନମସ୍କାର, welcome to Parents and Child Goal. ତ ଆମେ ପ୍ରିଭିୟସ୍ କ୍ଲାସ୍ ମାନେ କ୍ଲାସ୍ 2ରେ ପଢ଼ିଥିଲେ କେମିତି ଅ ରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଆପଣଙ୍କୁ ଓଡ଼ିଆରେ ଯେକୌଣସି ଗୋଟେ ୱାର୍ଡ ଦେଲେ, ଶବ୍ଦ ଦେଲେ, ଆପଣ କେମିତି ତାକୁ ନେମ୍ ହଉ କି ଯେକୌଣସି ଶବ୍ଦ ହଉ, କେମିତି ତାକୁ ଇଂଲିଶରେ ଲେଖିବ ମୁଁ ଶିଖେଇଥିଲି। ଭାବୁଛି ସବୁ ପୁରା ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଛି, ସେଥିପାଇଁ ମୋତେ କମେଣ୍ଟ କିଛି ଆସିନି। ଆଉ ଯଦି ବି ଡାଉଟ୍ ହେଉଛି, ମୋତେ କମେଣ୍ଟ କରିପାରିବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯାହା ବି ଡାଉଟ୍ ରହିଲା ଫାଷ୍ଟ କ୍ଲିୟର କରିବି, ଦେନ୍ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଜି ଆମେ ଏ ପର୍ଯ୍ୟନ୍ତ ଯାଇଥିଲା, ଆଜି ଐଠୁ ଆରମ୍ଭ କରିକି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏତିକି ଯାଇ ଆଜି କମ୍ପ୍ଲିଟ୍ କରିବା। ଆଉ କ୍ଲାସ୍ 1ର, କ୍ଲାସ୍ 2ର ଆଉ ଯେତିକି ବି ଭିଡ଼ିଓ ମୁଁ ଛାଡ଼ିଲିଣି, ସବୁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇକି ତାକୁ ଚେକ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦେଖିବା, ଗୋଟେ ଶବ୍ଦରେ ଯଦି ଐକାର ଅଛି, ତାହେଲେ ଆମେ ତାକୁ କେମିତି ଇଂଲିଶରେ ଲେଖିବା। କଇ କେମିତି ହେଇଛି ଦେଖ, କ ଯୁକ୍ତ ଐ ହେଲେ ଯାଇକି ହଉଛି କଇଟାକୁ ଭାଙ୍ଗିଲେ, ଆମେ ସନ୍ଧି ବିଚ୍ଛେଦ କଲେ କଣ ହଉଛି? କ ଯୁକ୍ତ ଐ। ସେମିତି ୟା ଭିତରୁ ଗୋଟେ ଆମେ କରିବା, ଏକ୍ଜାମ୍ପଲ ନେଇକି ଦେଖିବା। ୟା ଭିତରୁ ମୁଁ ତମକୁ କରିକି ଦେଖେଇ ଦଉଛି, ସୈନିକକୁ ମୁଁ ଏକ୍ଜାମ୍ପଲ ନଉଛି, ଆଉ ଯେତକ ରହିଲା ସେଗୁଡାକ ସବୁ ତମେ ସେଇଭଳିଆ ପ୍ରାକ୍ଟିସ କରିବ। ମୁଁ ଗୋଟେ ତମକୁ ବୁଝେଇ ଦଉଛି କେମିତି ହବ। ତମେ ସୈନିକକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ସଇ ଫାଷ୍ଟ ଆସିଲା, ତାହେଲେ ସ ଯୁକ୍ତ ଐ ହେଲା ସଇ। ପୁଣି ନିକ, ନର ହର୍ଷଇକାର ଦିଆହେଇଛି, ଦନ୍ତେନ ରହିଲା, ଯୁକ୍ତ ହର୍ଷଇକାର ବୋଲି ହର୍ଷେଇ ଲେଖିଲେ, ଯୁକ୍ତ ପୁଣି କ ଅଛି, କ ଲେଖିଲେ ଲାଷ୍ଟକୁ। ତାକୁ ଇଂଲିଶରେ ଲେଖିଲେ କଣ ହବ ଦେଖିବା ଏବେ। ଦନ୍ତେଶର ଇଂଲିଶ କଣ? ଏସ୍ ହେଲା। ଦେନ୍ ଆସିଲା ଐ, ଐର ଇଂଲିଶ ହେଲା AI। ତାପରେ ଦନ୍ତେନ, ଦନ୍ତେନ ହେଲା ଏନ୍। ତାପରେ ହର୍ଷେଇ, ହର୍ଷେଇ ଇ ଇ ନବ କିମ୍ବା I ନବ। ୱାଇଟା ମୁଁ ତମକୁ ପରେ କହିବି କହିଥିଲି। ୟା ଭିତରେ ସବୁବେଳେ ସର୍ଟଟାକୁ ନବ, ଆଇଟାକୁ ନେଲେ ଆମେ ସଇ, ତାପରେ ସୈନି ହେଇଗଲା। ତାପରେ କ, କ ଇଂଲିଶ ହେଲା କେ। ତାହେଲେ ପୁରା ୱାର୍ଡଟା କଣ ହେଲା ଏବେ ଦେଖିବା। ତାହେଲେ ସୈନିକର ଇଂଲିଶ କଣ ହେଲା? SAINIK। ଏବେ ଚାଲ ଓକାର ଦେଖିବା। ଗୋଟେ ଶବ୍ଦରେ କିମ୍ବା ଗୋଟେ ବାକ୍ୟରେ ଯଦି ଓକାର ଯୋଗ ହେଇଥାଏ କୋଉ ଅକ୍ଷର ସହିତ, ତାକୁ କେମିତି ଆମେ ଇଂଲିଶରେ ଲେଖିବା ଚାଲ ଦେଖିବା। ତ କୋ କେମିତି ହେଲା? କ ଯୁକ୍ତ ଓ ହେଲା କୋ। ମୁଁ ୟା ଭିତରୁ ଗୋଟେ ତମକୁ ବୁଝେଇ ଦଉଛି, ତମେ ତାପରେ ଆଉ ଯାହା ଅଛି ନିଜେ କରିବ। ମୁଁ ୟା ଭିତରୁ ପୁରୋହିତଟାକୁ ବୁଝେଇ ଦଉଛି। ପୁରୋହିତକୁ ସନ୍ଧି ବିଚ୍ଛେଦ କଲେ କଣ ହବ ଦେଖିବା ଏବେ। ଫାଷ୍ଟ ପୁ, ପୁକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ପ ଯୁକ୍ତ ହର୍ଷ କରିଦିଆଯାଇଛି, ହର୍ଷ ହେଲା। ତାପରେ ରୋ, ରୋ କେମିତି ହେଲା? ର ଯୁକ୍ତ ଓକାର ଦିଆହେଇଛି, ଓ ହେଲା। ର ଯୁକ୍ତ ଓ ମିଶିକି ହେଲା ରୋ। ତାପରେ ହି, ହର ହର୍ଷିକାର ଅଛି, ତାହେଲେ ହ ଯୁକ୍ତ ହର୍ଷେଇ ହେଲା ହି। ତ, ତ ହେଲା ତ ଯୁକ୍ତ ଅ ମିଶିକି ହେଲା ତ। ତ ଏଠି ଭାବୁଥିବ ମୁଁ ଅଟା ଏଠି ଲେଖିଲି, ସେଠି କେମିତି କାହିଁକି ଲେଖିଲିନି। ଓଡ଼ିଆରେ ଏମିତି କଣ ହୁଏ ନା, ଯୋଉ ଆମର ଉଚ୍ଚାରଣଟା ତ ଲମ୍ବେଇକି ହୁଏ, ସେଥିପାଇଁ ଅ ଲେଖାଯାଏ। ସୈନିକଟା ବି ସେମିତି ଅ ଲେଖିକି ବି ତମେ କରିପାରିବ। ମୁଁ ଏଇଟା ଇଂଲିଶରେ ଲେଖିଥିଲି ବୋଲି ହିନ୍ଦୀରେ ବି ସୈନିକ ଏମିତି କୁହାଯାଏ। ସୈନିକ, ଓଡ଼ିଆରେ ଦେଖ ସୈନିକ, କିନ୍ତୁ ହିନ୍ଦୀରେ ସୈନିକ ଏଇଭଳିଆ କୁହାଯାଏ। ସେଥିପାଇଁ ମୁଁ ସୈନିକ ପ୍ରାୟ ଲେଖା ହୁଏ ସ୍କୁଲରେ ସୈନିକ, ସୈନିକ ପୁରା ଲେଖା ହୁଏ। ଓଡ଼ିଆରେ ଲେଖା ହେଲେ ସୈନିକ ଲେଖା ହୁଏ, କିନ୍ତୁ ଇଂଲିଶରେ ପଢାଯାଏ ସୈନିକ। ତ ୟାର ଇଂଲିଶଟା କଣ ହେଲା ଦେଖିବା। ପୁରୋହିତର ପର ଇଂଲିଶ ହେଲା ପି, ହର୍ଷର ଇଂଲିଶ ହେଲା you, R English ହେଲା ଆର୍, ଓ ଇଂଲିଶ ହେଲା ଓ, ହର ଇଂଲିଶ ହେଲା ଏଚ୍। ତାପରେ ଆସିଲା ହର୍ଷେଇ, ହର୍ଷେଇର ଇଂଲିଶ ହେଲା I. ତ, ତ ଯୁକ୍ତ ତ ଇଂଲିଶ ହେଲା ଟି, ଅର ହେଲା ଏ। ତ ପୁରା ୱାର୍ଡଟାର ଇଂଲିଶ କଣ ହେଲା ଏବେ ଦେଖିବା। P plus U plus R plus O plus H plus I plus T plus A କଣ ହେଲା? PUROHITA, ପୁରୋହିତ। ନେକ୍ସଟ ଆସିଲା ଔକାର ଯୋଗ। ଔକାର ଯୋଗ କରିକି କେମିତି ତମେ ଗୋଟେ ଶବ୍ଦକୁ ଇଂଲିଶରେ ଲେଖିବ କିମ୍ବା ଗୋଟେ ବାକ୍ୟକୁ, ବାକ୍ୟରେ ଯଦି କୋଉଠି ଔକାର ଥାଏ ତାକୁ କେମିତି ଇଂଲିଶରେ ଲେଖିବ ସେଟା ଦେଖିବା ଚାଲ। ତାହେଲେ କଉ, କଉଟାକୁ ସନ୍ଧି ବିଚ୍ଛେଦ କଲେ କଣ ହେଲା? କ ଯୁକ୍ତ ଔ ହେଲା କଉ। ୟା ଭିତରୁ ମୁଁ ନୌକାଟାକୁ କରିଦଉଛି, ଆଉ ଯେତକ ରହିଲା ସବୁ ତୁମେ ନିଜେ କରିକି ପ୍ରାକ୍ଟିସ କରିବ। ତ ନୌକାକୁ ସନ୍ଧି ବିଚ୍ଛେଦ କଲେ କଣ ହବ ଚାଲ ଦେଖିବା। ନୌକା, ଫାଷ୍ଟ ନୌକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ଯେମିତି କଉ ହେଇଥିଲା କ ଯୁକ୍ତ ଔ, ସେମିତି ନୌ, ନ ଯୁକ୍ତ ଔ ହେଲା ନୌ। କା ସେମିତି କର ଆକାର ଦିଆହେଇଛି, କ ଯୁକ୍ତ ଆ, ସରିଲା ନୌକା। ତାକୁ ଏବେ ଇଂଲିଶରେ କଣ ହବ ଦେଖିବା। ଆସିଲା ଦନ୍ତେନ, ଦନ୍ତେନ ହେଲା ଏନ୍। ତାପରେ ହେଲା ଔ, ଔ ଇଂଲିଶ କଣ? ଏ ୟୁ, ଔ। ତାପରେ କ, କ ଇଂଲିଶ ହେଲା କେ। ତାପରେ ଆ, ଆ ଇଂଲିଶ ଏ, ଏ କିମ୍ବା ଏ କହିଥିଲି, ସର୍ଟଟାକୁ ନବ ଏ। ତାହେଲେ ନୌକାର ପୁରା ଇଂଲିଶଟା କ'ଣ ହେଲା ଦେଖିବା ଆସ। N plus A U plus K plus A। ତାହେଲେ କ'ଣ ହେଲା ପୁରା? NAUKA, ନୌକା।
ଦେଖ, ଅନୁସାର ଯୋଗ କରିକି କେମିତି ଆମେ ଗୋଟେ ଶବ୍ଦ ହଉ ବାକ୍ୟକୁ ଇଂଲିଶରେ ଲେଖିବା। ଦେଖ, ଫାଷ୍ଟ ଅଛି କଂସ। କଂସକୁ ସନ୍ଧି ବିଚ୍ଛେଦ କରିବା। ଏଠି ଯେଉଁ କ କଂ ଶୁଭୁଛି, ସେଠି କର ଅ ଯୋଗ ହେଇଯିବେ। ତାହେଲେ କ ଯୁକ୍ତ ଅ ଯୁକ୍ତ ଅନୁସାର, ଅରେ ସେଟା ଅଙ୍ଗ କରିବ। କ ଯୁକ୍ତ ଅଙ୍ଗ ଯୁକ୍ତ ସ ଯୁକ୍ତ ଅ ହେଲା କଂସ। ତାହେଲେ ତା ଇଂଲିଶଟା କ'ଣ ହେଲା? କ ପାଇଁ ହେଲା କେ, ଅଙ୍ଗ ହେଲା ଏ ଏନ୍, ପ୍ଲସ୍ ଦନ୍ତେଶ ଏସ୍ ଯୁକ୍ତ ଅ, ପୁଣି ଅ ହେଲା ଏ। ତାହେଲେ କ'ଣ ହେଇଗଲା ପୁରା? KANSA, Kansa. ଅହଟା ଯେମିତି ହେଉଛି ଅ ବିସର୍ଗ ହେଉଛି ଏ ଏଚ୍, ସେମିତି ଏଠି ଦୁଃଖ ଯେଉଁ ଦେଇଛି, ଦୁଃଖ କ'ଣ ହବ ନା DUH, ଖ ହେଲା KHA, ଦୁଃଖ। ଆଉ ଯାହା ରହିଲା ସେମିତି ନିଜେ କରିବ।
କି ଏକ୍ଜାମ୍ପଲ୍ କରିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଆଟଲିଷ୍ଟ ତିନି ଜଣଙ୍କୁ କି ଚାରି ଜଣଙ୍କୁ, ସେମାନେ ବି ଜାଣନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆଉ ଯାହା ବି ମୋର ଭିଡ଼ିଓ ସବୁ ଅପଲୋଡ଼ ହେଲାଣି, ସବୁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, I ବଟନ୍ରେ ବି ମୁଁ ଦେଇଦେବି। କେମିତି ଫାଷ୍ଟରୁ ABCDରୁ ଆରମ୍ଭ କରିକି ଆଜି ମୁଁ ୱାର୍ଡ଼ ପର୍ଯ୍ୟନ୍ତ କେମିତି ତମେ ଇଂଲିଶରେ ଲେଖିବ। ୟା ପରେ ନେକ୍ସଟ କ୍ଲାସ୍ ଆସିବ କ'ଣ ନା, ଯାହା ବି ହ୍ୱାଟ୍ସଅପ୍ ହଉ, ମେସେଜ ଚାହୁଁଥିବ ଇଂଲିଶରେ, ସେଟା ଓଡ଼ିଆଟାକୁ ଇଂଲିଶରେ ଲେଖିବା ପାଇଁ ଲେଖିପାରୁନଥିବ। ୟା ପରେ ଆଉ ତମର କଷ୍ଟ ହବନି। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ନେକ୍ସଟରେ। So thank you for watching.